ଦିଲ୍ଲୀର ଜଣେ ମହିଳା ୟୁଟ୍ୟୁବର ନମରା କାଦିରଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଏକ ଘରୋଇ କମ୍ପାନୀର ମାଲିକଙ୍କୁ ହନି ଟ୍ରାପ୍ରେ ଫସାଇ ନମରା ତାଙ୍କ ନିକଟରୁ 80 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଥିଲା। ପୋଲିସ ନମରାଙ୍କୁ କୋର୍ଟରେ ହାଜର କରିବା ପରେ ପଚରାଉଚରା ପାଇଁ 4 ଦିନିଆ ରିମାଣ୍ଡରେ ନେଇଛି। ନମରା କାଦିରଙ୍କ ସ୍ୱାମୀ ମନୀଷ ଓରଫ ବିରାଟ ବେନିୱାଲ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ। ସେ ଏବେ ଫେରାର ଅଛନ୍ତି। ମନୀଷକୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। 22 ବର୍ଷୀୟା ନମରା କାଦିରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 6,17,000 ସବସ୍କ୍ରାଇବର ଅଛନ୍ତି। ଗଲା ଅଗଷ୍ଟ ମାସରେ ବ୍ୟବସାୟୀ ଜଣକ ନମରା କାଦିରଙ୍କ ବିରୋଧରେ ବାଦଶାହପୁର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ନମରା ଏବଂ ତାଙ୍କ ସ୍ୱାମୀ ଆଗୁଆ ଜାମିନ ଆବେଦନ କରିଥିଲେ। ପରେ କୋର୍ଟ ସେମାନଙ୍କ ଜାମିନ ଆବେଦନକୁ ଖାରଜ କରିବା ପରେ ପୁଣି ଥରେ ନୋଏଡାର ଏକ ଥାନାରେ ଅଭିଯୋଗ କରିଥିଲେ ବ୍ୟବସାୟୀ। ଅଭିଯୋଗ ପାଇବା ପରେ ଦିଲ୍ଲୀ ଶାଲିମାର ଗାର୍ଡେନରେ ରହୁଥିବା ନମରା କାଦିରଙ୍କୁ ଗିରଫ କରାଯାଇଥିଲା।